ସେଇଠି ଗୋଟେ ସ୍ପାର୍କଲିଂ।
ଭାଇ।
ଆରେ ଜଗୁନି, ଆରେ ସବୁଦିନ ପାଇଁ ନୁହଁରେ, ମାତ୍ର 4 ଦିନ, ମାତ୍ର 4 ଦିନ ଯମୁନା ମୋ ଘରେ ବହୁର ଅଭିନୟ କରିବ। ତାପରେ କୌଣସି ଗୋଟାଏ ପ୍ଲାନ୍ କରି ମୁଁ ତାକୁ ତୋ ପାଖକୁ ପଠେଇଦେବି। ଆରେ ମୋ ଉପରେ ଭରସା ରଖ, ଯମୁନାର ଇଜ୍ଜତ ଏକଦମ ସୁରକ୍ଷିତ ରହିବ।
ଭରସା ପାଉନି। ଏ ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କର କନ୍ୟା ସାଜି ବେଦୀରେ ବସି ଶଙ୍ଖା ସିନ୍ଦୁର
ଯମୁନା, ଆଲୋ ତପସ୍ୱୀଟା ତମ ଛାତିକୁ ଗୋଇଠା ମାରି ତା ବାଟରେ ଚାଲିଗଲା।
ମୋ ଛାତିକୁ ଗୋଇଠା ମାରି ଚାଲିଗଲା ଲୋ ଯମୁନା।
ଯମୁନା।
ଯମୁନା କଣ କି? ଯମୁନା ମାନେ ଯମୁନା କୁହା।
ଆଲୋ ତପସ୍ୱୀଟା ତମ ଛାତିରେ ଗୋଇଠା ମାରି ତା ବାଟରେ ଚାଲିଗଲା। ଆଲୋ ଆଜି ଯଦି ସେ ବାହାଘରଟା ନ ହୁଏ, ତାହେଲେ ଖାଲି ଜନାର୍ଦ୍ଦନ ବାବୁଙ୍କର ନୁହେଁ ଲୋ, ତା ସହିତ ମୋ ଇଜ୍ଜତ ବି ମାଟିରେ ମିଶିଯିବ। ମାନ ସମ୍ମାନ ଇଜ୍ଜତ ଗାଁ ଦାଣ୍ଡ ଧୂଳି ପାଲଟିଯିବ। ହେଲେ କାଲି ସକାଳୁ ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବାନି। ଏ ଜଗେଇ, ଆମେ ସେଇଥିପାଇଁ କହୁଛି, ଆମେ ତାଙ୍କ କଥାରେ ରାଜି ହେଇଯିବା, ରାଜି ହେଇଯିବା ଆମେ।
ମୋ ମୁହଁକୁ ଥରେ ଟିକେ ଚାହିଁଲ, ମତେ ଲାଗୁଛି ଏ ବାହାଘର ଟେନସନରେ ତମେ କାହାକୁ କଣ କହୁଛ ମୁଁ କିଛି ବି ଜାଣିପାରୁନି।
ଏ ନାଇଁ, ଏଠି ନାହିଁ।
ଏପର୍ଯ୍ୟନ୍ତ ଥିଲା, ଏପର୍ଯ୍ୟନ୍ତ मेरा साथ चल। ମୋ ସହିତ ରଙ୍ଗ କରିଛି। ଆରେ ରଙ୍ଗ କରିଥିଲେ ଭଲ ଖାଇବୁ, ଭଲ ପିନ୍ଧିବୁ। ଘଟା ସାବନ କି ଘଟା। ଶାଲି, ତୁଇ ମଲିନିଆକୁ ପହଚାନତା ରେ? ସାଲା ମୋ ନାଁଟା ସହର ସାରା ଖାଲି ଡିବି ଡିବି ହେଇ ମାରୁଛି। ओ साली, मेरे को पहचानता रे? ମୁଁ ଆଉ ତ ରଙ୍ଗ ଉଠିନେ, ମୁଁ ମନା କରୁନି, ମୁଁ ଟିକେ ଆସେ ହିଚକି ବେଶୀ କରିବି। ଶାଲି ମାଇକିନାକୁ ମୁଁ 2 ବର୍ଷ ହେଲା ନଜର ପକେଇଛି।
ଦେଖନ୍ତୁ ସେ ଚେହେରା ତମର, ଲୋକଟା ସହିତ ମିଶି ତମେ ତମ ଭାଉଜଙ୍କୁ।
ଆଲୋ, ତୁ ମୋ ଘର ଥିଲୁ, ତୁ ମୋ ଭାଉଜ ଥିଲୁ। ଯେତେବେଳେ ମୋ ଭାଇ ତୋତେ କାଢିଦେଲା, ସେତେବେଳେ ତୁ ମୋ ଭାଉଜ ନୁହେଁ ଲୋ, ତୁ ମୋ ମାଇକିନିଆ।
ମୁଁ ଯାହା ଦେଖୁଛି।
ତୁ ମୋ ଭାଉଜ ନୁହେଁ ଲୋ, ତୁ ମୋ ମାଇକିନିଆ।
ମୁଁ ଯାହା ଦେଖୁଛି ତୋ ଜନ୍ମ ବେଳା ତା ନ ହେଇଥିଲେ ତୁ ଏମିତି ହେଇନଥାନ୍ତୁ।
ଆଲୋ, ତୁ ଯେମିତି ହେଇଛୁ ନା, ଟୋକା ତ ଟୋକା, ବୁଢା ବି ପାଗଳ ହେଇଯିବେ।
ପୁରା ମାଲ ମହୁ ଅଛି।
ଗୋଠି।
ଆରେ ତୁ ନାଗୁଣି ହେଲେ ଆମେ ନାଗ, ଆଉ ନାଗକୁ ଏମିତି ଖାଇବୁ, ଆମ ପଛରେ ବାଟ ଉଠାଇ ଘୁରି ବୁଲିବୁ। ଆମେ ବେଶୀ ନଖରା କରନା, ବେଶୀ ନଖରା କଲେ ଆମେ ଆଲୋଚନା କରିବା, ତୋର ଆଘାତ ହବ। ବେଶୀ ନଖରା ନ କରି ତୋ କବରଟାକୁ ତୁ ନିଜେ ଖୋଲିଦେ। ଆମେ ତ ଟିକେ ମନ ବୋଲି ଏସ୍ କରିବୁ।
ଏଇ ଶାଲେ, ଆରେ ତୁ ଆଗେ ବଳାତ୍କାର ହେଇଯା। ଏ ଶାଲେ, ତୁ ଆଗେ ବଳାତ୍କାର ହେଇଯା।
ମୁଁ କହିଲି ଆମକୁ ଆରେଷ୍ଟ।